ପବିତ୍ର ଗୀତା ଯଜ୍ଞ ଗତ ବୁଧବାର ବ୍ରଜରାଜନଗର ଥାନା ଅଧୀନସ୍ଥ ବରପାଲିରେ ମହାସମାରୋହରେ ଆୟୋଜିତ ହୋଇଯାଇଛି। ଗତ 2 ଦିନ ଧରି ପୂଜାରୀ ରାମ ପଟେଲଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର ସନ୍ଧ୍ୟାରେ ବସୁନ୍ଧରା ନଦୀରୁ ପ୍ରଭୁଙ୍କ ନାମ ସଂକୀର୍ତ୍ତନ ଗାନ କରି 51ଟି କଳସଯାତ୍ରୀ ମାମାନେ ବରପାଲି ଗ୍ରାମ ବାବା ଶକ୍ତିଶ୍ୱର ମନ୍ଦିରରେ ପହଞ୍ଚିଥିଲେ। ତା ପରଦିନ ସକାଳୁ ବୁଧବାର ସକାଳ 9ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଗୀତାପାଠ କରି ହୋମଯଜ୍ଞ ସହିତ ପଣ୍ଡିତମାନଙ୍କ ମନ୍ତ୍ର ଉଚ୍ଚାରଣ କରି ଛପନ ଭୋଗ ଗ୍ରାମର ଅଜୟ ସାଏ ଏବଂ ତାଙ୍କ ସହଧର୍ମିଣୀଙ୍କ କରକମଳରେ ଭଗବାନଙ୍କ ନିକଟରେ ଲଗାଯାଇଥିଲା। ପଣ୍ଡିତ ଉମେଶ ଶତପଥୀ, ତପନ ପଣ୍ଡା, ରମେଶ ଶତପଥୀ ପୂଜାର୍ଚ୍ଚନା କରିଥିଲେ। ଏହି ପୂଜାରେ କର୍ତ୍ତା ଭାବରେ ସୁଶୀଲ ବଢ଼ାଇ ଏବଂ ତାଙ୍କ ଧର୍ମପତ୍ନୀ ଲିଲି ବଢ଼ାଇ, ଉମେଶ ବଢ଼ାଇ, ସଞ୍ଜୁ ବଢ଼ାଇ, କୁନା ସେଠ, ଦଶମୀ ସେଠ, ସୁଶାନ୍ତ ସେଠ, ସୁଜାତା ସେଠ ଆଦି ପୂଜା କାର୍ଯ୍ୟରେ ନିୟୋଜିତ କରିଥିଲେ। ଏ ଅଞ୍ଚଳର ସମସ୍ତ ଭକ୍ତଗଣ ଉପସ୍ଥିତ ରହି ପୂଜା କାର୍ଯ୍ୟରେ ସାହାଯ୍ୟ ସହଯୋଗ କରିଥିଲେ। ବିଶେଷ କରି ଏ ଅଞ୍ଚଳର ସମସ୍ତଙ୍କ ମଙ୍ଗଳ କାମନା ପୂର୍ଣ୍ଣ କରିବା ସହିତ ଗ୍ରାମର ସମସ୍ତ ଭକ୍ତ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ। Bureau report, The Republic Odisha 24 news.